ତ ଏଠି ସବୁ ୟାଙ୍କର ଚାଲିଛି କ'ଣ କଟା, ବେଚ୍ କଟା ଚାଲିଛି।
ପୂଜ୍ୟ ଶିକ୍ଷକ ଶିକ୍ଷିକା ବୃନ୍ଦ ତଥା ଉପସ୍ଥିତ ମୋର ସମସ୍ତ
ସେକେଣ୍ଡ ଇୟର।
चलिए शुरू करते
କେମିତି ଅଛନ୍ତି ସମସ୍ତେ? ହୋ ସମସ୍ତେ ବଢ଼ିଆ ଥିବେ, ବଢ଼ିଆ ରହିବା ଦରକାର। ତ ମୁଁ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ସୁପର ଫ୍ରେଶ୍ ବ୍ଲଗ୍ସକୁ। ତ ବହୁତ ଦିନ ହେଲାଣି ବ୍ଲଗ୍ସ ଆସିପାରୁନଥିଲା, ଆଉ ସେମିତି କିଛି କାମ ଥିଲା, ବହୁତ ଟିକେ ଅର୍ଜେଣ୍ଟ ରହିଯାଉଥିଲି ବିଜି, ତ ସେଥିପାଇଁ ବ୍ଲଗ୍ସ ଆସିପାରୁନଥିଲା। ଏବେ ଟ୍ରାଏ କରୁଛି ରେଗୁଲାର ବ୍ଲଗ୍ସ ଆଣିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆଜିର ବ୍ଲଗ୍ସଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜି କିଛି ଜଣେଇ ଦେଉଛି ଆପଣଙ୍କୁ ଫାଷ୍ଟରୁ କି ଆଜିର ବ୍ଲଗ୍ସଟା କ'ଣ ହେବାକୁ ଯାଉଛି। ହେଲେ କ'ଣ ଜଣେଇବି, ମୁଁ ତ ଜାଣି ହିଁ ପାରୁନି।
अबे जल्दी बोल, कल सुबह पनवेल निकलना है।
ଆରେ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆଜି ହେଉଛି ଆମ ଫାର୍ଷ୍ଟ ଇୟର୍ ଫ୍ରେସର୍ସ ପିଲାଙ୍କର welcome ceremony ଆମ ଡିପାର୍ଟମେଣ୍ଟରେ। ତ ଆମେ ଏବେ ଥାର୍ଡ଼ ଇୟର୍ ପିଲା, ଥାର୍ଡ଼ ଇୟର୍ ପିଲା ଯେହେତୁ ଆମେ ଏବେ ସେମାନଙ୍କୁ welcome କରିବୁ। ତ ଆଜିର ବ୍ଲଗ୍ସଟି ପୁରା ମଜାଦାର ହେବ। ଆପଣମାନେ ଯୋଡ଼ି ରୁହନ୍ତୁ ବ୍ଲଗ୍ସରେ, ଜାଣିପାରିବେ ଆଜିର ବ୍ଲଗ୍ସରେ ସବୁ କ'ଣ କ'ଣ ହେଉଛି। ବହୁତ ସାରା ମଜା ମସ୍ତି ହେବ, ଏଣ୍ଟରଟେନମେଣ୍ଟ ହେବ। ଆପଣମାନେ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବେ ବ୍ଲଗ୍ସ ଦେଖି। ତ ଆପଣମାନେ ଯୋଡ଼ି ରୁହନ୍ତୁ ବ୍ଲଗ୍ସରେ। ତ ଚାଲନ୍ତୁ, ମୁଁ ଆଜି ଯାଇ ଦେଖେଇ ପହଞ୍ଚେଇକି ଆଗରୁ ଦେଖାଉଛି ଆପଣମାନଙ୍କୁ ସେଠିକାର ମାହୋଲ ସବୁ କେମିତି ଅଛି। କିଛି ସଜାସଜି ଡେକୋରେସନ୍ ତ କରାହେଇନାହିଁ, ପହଞ୍ଚିକି ମୁଁ ଦେଖାଉଛି ଡେକୋରେସନ୍ କେମିତି କ'ଣ ଆମେ ସବୁ କରୁଛୁ। ତ ଚାଲନ୍ତୁ ଯିବା। ତ ଏବେ ମୁଁ ଆସି ପହଞ୍ଚିଗଲିଣି ବର୍ଷାର ଘରେ। ତ ଏମିତି ସବୁ ଜିନିଷପତ୍ର କିଣା କରିଛି, ରୋଜ୍ ଦୁଇଟା ଆଣିଛି। ତ ଏବେ ଭିତରକୁ ଯିବା, ସବୁ ଫୁଲ ତୋଡ଼ା ବନା ହେବ ଆଉ ଡେକୋରେସନ୍ ଜିନିଷ କ'ଣ ସବୁ ହେବ ଦେଖିବା। ତ ଚାଲନ୍ତୁ ଦେଖିବା ଭିତରେ ସେମାନେ ସବୁ କ'ଣ କରୁଛନ୍ତି। ଆସିସାରିଲେଣି କିଛି ପିଲା, ଭିତରେ ଦେଖିବା କ'ଣ ସବୁ କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ତ ଏଠି ସବୁ ୟାଙ୍କର ଚାଲିଛି କ'ଣ କଟା, ବେଚ୍ କଟା ଚାଲିଛି। ପିଲାଙ୍କର ସବୁ ବେଚ୍ କଟା ଚାଲିଛି ଏପଟେ।
ମୁଁ ଇଏ ନମ୍ବର।
ଇତି ରୋଜା ବସି ବେଚ୍ କାଟୁଛନ୍ତି। ଇଏ ତ ମହାରାଷ୍ଟ୍ର ଆମର ସେକେଣ୍ଡ ଇୟର ଛୁଆ, ସେ ଜାଣିଥିବ। ୟା ବିନା ଆମ ବ୍ଲଗ ଅଧୁରା ନା କି ସାର୍? ୟା ବିନା ଆମ ବ୍ଲଗ ଅଧୁରା।
ତ କାମ କଥା ଦରମା ଦିଆ।
ଏଇଟା ହେଉଛି ବେଷ୍ଟ, ଆପଣମାନେ ଦେଖିପାରୁଥିବେ। ତ ଏଯାଏଁ ସବୁ ପ୍ରସ୍ତୁତି ଚାଲିଛି। ଆମେ ଏଯାଏଁ କଲେଜ ଯାଇନାହୁଁ, କଲେଜ ଯାଇକି ପହଞ୍ଚୁ, ଦେଖିବା ସେଠି କ'ଣ କ'ଣ ହେଇଛି। କିଛି ଡେକୋରେସନ୍ ମଧ୍ୟ ଷ୍ଟାର୍ଟ ହେଇନାହିଁ। ତ କଲେଜ ଯାଇକି ଆଗରୁ ପହଞ୍ଚୁ, ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ ସବୁ କିପରି ଡେକୋରେସନ୍ କରାହେଉଛୁ। ତାପରେ ଆମେ ଏବେ ସବୁ କାମ ବି ଲାଗିଛୁ, କେହି ବସିନାହୁଁ, ସକାଳ ପୂର୍ବରୁ କାମରେ ସବୁ ଲାଗିଛୁ। ତ ଚାଲନ୍ତୁ କଲେଜ ଯାଇ ମୁଁ ଦେଖାଉଛି। ଆସି କଲେଜରେ ପହଞ୍ଚି ସାରିଲିଣି, ଏବେ ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଛି। ଆପଣମାନେ ଦେଖୁ ସବୁ ପ୍ରିପାରେସନ୍ କେମିତି ଚାଲିଛି। ତ ଚାଲନ୍ତୁ ଦେଖୁଛି ଆପଣ ପ୍ରିପାରେସନ୍ କେମିତି ଚାଲିଛି। ତ ଆମର ଚାଲିଛି ଏବେ ପ୍ରିପାରେସନ୍ ସବୁ। ଏଠି ରଙ୍ଗୋଲି କାର୍ଯ୍ୟକ୍ରମ ଚାଲିଛି। ଏବେ ପ୍ରିପାରେସନ୍ ଅଧା ସବୁ ହେଇଛି, ସବୁ ପ୍ରିପାରେସନ୍ରେ ଲାଗିଛନ୍ତି। ହଲ୍ଟା କିଛି ଏମିତି ଅଛି। ଏମାନେ ସବୁ ସେକେଣ୍ଡ ଇୟର୍ ପିଲା ସବୁ ଏଠି କାମରେ ଲାଗିଛନ୍ତି।
ଅନା ଅନା ବର୍ଷା।
ପହଞ୍ଚିଲ ଟିକେ ଛାଡ଼ିଦିଅ। ଯାଅ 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 ଯାଅ।
ଯାଇଛନ୍ତି ଅଙ୍କିତା, ସୋନାଲି ଅଛନ୍ତି। ହଁ। ମାରିଦଉନୁ, ମାରିଦଉନୁ କଣ?
ରୁହ, ବସନ୍ତୁ। ଫୁଲ ତୋଟାଟା
ଛମ୍ ଛମ୍ କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ।
ଡକ୍ଟର ଗୋପବନ୍ଧୁ ମହାପାତ୍ର ସାର୍ ଏବଂ ତାଙ୍କ ଡାହାଣକୁ ବସିଛନ୍ତି ନବାଗତ ନୂଆ କରି ତୁମର ଯେଉଁ ସାର୍ ଆସିଛନ୍ତି, ତାଙ୍କୁ ମଧ୍ୟ କହିବା ବେଳେ ଭୁଲିଗଲି ଯେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଦୁଇଟି ଉଦ୍ଦେଶ୍ୟରେ ଏଇଟା ହେଇଛି। ଗୋଟିଏ ହେଉଛି ପ୍ରଥମ ବର୍ଷ ଯେ ସଭା କାର୍ଯ୍ୟ ପରିଚାଳନା କରିବେ ଗୋପବନ୍ଧୁ ସାର୍, ମୁଁ ତାଙ୍କୁ ଦାୟିତ୍ୱ ଦେଲି, ସେ ସଭା କାର୍ଯ୍ୟ ପରିଚାଳନା କରିବେ।
From Sondhira. I am completed my junior education from Dr. Hare Krishna Mahtab College.
Kopari.
I am here complete my
ନାଁ କ'ଣ କହ ବଡ଼ ପାଟିରେ।
Manasi Samal.
Manasi Samal.
Myself, my name is Dipendra Das. I am from Sahaspur. I completed my bachelor degree in Khariar College, Khaira.
Bachelor?
I choose the honors.
Good afternoon to everyone. I am myself Amar Kumar Das. I have completed my plus two in this college and now I am here to complete my graduation. I really wanted to be a OAS officer after cracking the OPSC examination.
ପୂଜ୍ୟ ଶିକ୍ଷକ ଶିକ୍ଷିକା ବୃନ୍ଦ ତଥା ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ସ୍ନେହର ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ସହପାଠିନୀଗଣ, ଆଜି ଆମେ ଏଇ ସୁନ୍ଦର ପରିବେଶ ତଳେ ଗୋଟେ ଛୋଟ ଉତ୍ସବ ସମାରୋହରେ ଏକାଠି ହୋଇଛୁ। ସେ ଉତ୍ସବ ସମାରୋହର ନାଁ କ'ଣ ନା ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସମାରୋହ। ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସମାରୋହ କହିଲେ ପିଲାମାନେ ତମେ ସବୁ କ'ଣ ବୁଝୁଛ? ବର୍ତ୍ତମାନ କାହାରି ମନରେ କେତେ କ'ଣ କଥା ଆସୁଛି କି ଆମେ ଆସିବା, ପ୍ରଥମେ ଅବଜର୍ଭ କରିବା, ଖୁସି ମଜା କରିବା, ଡ୍ୟାନ୍ସ କରିବା, ଦେନ୍ ପଳେଇବା, ଏଇଟା ହେଉଛି ସ୍ୱାଗତ ସମ୍ବର୍ଦ୍ଧନା ତମେମାନେ ଭାବୁଥିବ। କିନ୍ତୁ ଏଇଟା ଆକ୍ଚୁଆଲି ସ୍ୱାଗତ ସମ୍ବର୍ଦ୍ଧନା ନୁହଁ। ଏହାର ନିହିତାର୍ଥ ବା ଉଦ୍ଦେଶ୍ୟ ଆକ୍ଚୁଆଲି ଏଇଟା ନୁହଁ। ଆମ ସ୍ୱାଗତ ସମ୍ବର୍ଦ୍ଧନାର ଆକ୍ଚୁଆଲି ଉଦ୍ଦେଶ୍ୟ ବା ନିହିତାର୍ଥ ହେଉଛି କି ଆମେ ତ ସମସ୍ତେ ଡିପାର୍ଟମେଣ୍ଟରେ ଆମକୁ ଆମ ଗୁରୁମାନେ ପାଠ ପଢ଼ାଉଛନ୍ତି, କିଛି ନା କିଛି ଶିକ୍ଷଣ ଜିନିଷ ଆମକୁ ଶିଖାଉଛନ୍ତି ଏବଂ କିଛି ନା କିଛି ମୋଟିଭେସନ୍ ବି ଦେଉଛନ୍ତି, ପ୍ରତିଦିନ ଦେଉଛନ୍ତି। ଆମେ ମୋଟିଭେଟ୍ ବି ତାଙ୍କ ଦ୍ୱାରା ହେଉଛୁ। କିନ୍ତୁ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଦ୍ୱାରା ଆମେ ଆମ ପ୍ରଥମ ବର୍ଷର ଆସୁଥିବା ପିଲାମାନଙ୍କ ସହ ଠିକ୍ ଭାବରେ ପରିଚିତ ହୋଇପାରିବା ଏବଂ କିଛି ଶିକ୍ଷଣ ଜିନିଷ ଅଧିକତର ଭାବେ ଆମେ ପାଇପାରିବା। ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
First of all, thank you so much to our seniors and our respectfully lecturers who is giving me for this opportunity to talk something to about this event and to introduce myself. Myself, Chandrakant Samal, and I am studied here from 3 years in this institute, and I am very proud to be a student of Econ department.
Sir, madam, ଛୋଟ ଓ ମୋର ସହପାଠୀ ସହପାଠୀଗଣ, ଆଜି ଏଠି ବହୁତ ଗୋଟେ ଛୋଟ ସମାରୋହ ହେଉଛି, ଯେଉଁଠିକି ଆମେ ତିନି ପରିବାରର ସଦସ୍ୟ ଆମେ ମିଳିକି ଗୋଟେ ବଡ଼ ପରିବାର ଆମେ ଗଠନ କରିଛେ, ଯେଉଁଟାକି ବହୁତ ଶାନ୍ତି ଆଉ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ କଥା ହେଲା, ଆମେ ସମସ୍ତେ ଟୋଟାଲ ମିଶିକି ଆମେ ଯେକୌଣସି ବି କାର୍ଯ୍ୟ କରିବା, କେହି ଭାବିବନି ଯେ ଏଟା ତାଙ୍କର, ସିଏ କରିବ ତାଙ୍କ ଡିପାର୍ଟମେଣ୍ଟ, ଏଟା ଆମ ଡିପାର୍ଟମେଣ୍ଟ, ଆମେ କରିବୁ। ଏଇଟା ସମସ୍ତଙ୍କ ଡିପାର୍ଟମେଣ୍ଟ, ସମସ୍ତେ ମିଶିକି କରିବ। ଯେକୌଣସି କାମ ହଉ, welcome ହଉ କି ଆମର ଫେୟାରୱେଲ୍ ହଉ, ସବୁ ମିଶିକି କରିବ।
ରେ ମଞ୍ଚାସୀନ ଥିବା ସମ୍ମାନୀୟ ରତ୍ନାକର ସାର୍, ପ୍ରକାଶ ବାବୁ, ତୃପ୍ତି ମ୍ୟାଡ଼ାମ, ଆଦରର ଛାତ୍ର ଛାତ୍ରୀ ଏବଂ ଏ ବିଭାଗକୁ ପ୍ରଥମେ ପାଦ ଥାପିଥିବା ପ୍ରଥମ ବର୍ଷ କଳାର ଛାତ୍ରଛାତ୍ରୀ ଏବଂ ଆମ ବିଭାଗରେ ନୂତନ କରି ଯୋଗଦାନ କରିଥିବା ସାର୍, ତାଙ୍କୁ ମଧ୍ୟ ଆଉଥରେ ସ୍ୱାଗତ ସମ୍ବର୍ଦ୍ଧନା କରୁଛି।
ମ୍ୟାଡ଼ାମ, ପ୍ରୀତି ମ୍ୟାଡ଼ାମ, ପ୍ରକାଶ ସାର୍ ଏବଂ ଶ୍ରଦ୍ଧେୟ ପିଲାମାନେ, ମୁଁ ଗୋଟିଏ ପାର୍ଟ ଡିଲ୍ କରିବି, ଗୋପନ ସାର୍ ଗୋଟେ ପାର୍ଟ ଡିଲ୍ କରିବି। ଗୋପନ ସାର୍ ନାକ୍ ପ୍ରସ୍ତୁତି ପାଇଁ, ଯେହେତୁ ଆମେ ସବୁ ଆଜି ଏକଜୁଟ ହେଇଛେ ତିନି କ୍ଲାସର ପିଲା, ସେଟା କେମିତି ନାକ୍ ଫେସ୍ କରାଯିବ ସାର୍ ସେ ବିଷୟରେ ବିସ୍ତୃତ ବିବରଣୀ ଦେବେ। ଏ ସ୍ୱାଗତ ସମ୍ବର୍ଦ୍ଧନା ବିଷୟରେ ମୁଁ ହେଉଛି କହୁଛି ଆମର ବିଭାଗକୁ।
Giving my welcome speech to you, I would like to introduce myself first to you. My name is Prakash Kumar Hati. I have completed my master's from Utkal University, Vani Vihar and MPhil from University of Hyderabad, and I am currently pursuing my PhD from IIT Kharagpur.
ଦରକାର ହେଲା ଟିକେ ଏତେ ଦିନ ମାତ୍ର, ମୋର 20 ତାରିଖ ଆସିବେ। ମୁଁ ଏତେ ଚାହିଁବିନି, ଦୁଇଟା
ଅଛି, ମୁଁ ତା ଦେହରୁ କ୍ୟାପଚର ନେଇଯିବି ହେଲା। ଯେ ଏବେ ଗୋଟେ ହୋ ହାଲ୍ଲା କରୁନ, କେହି କିଛି ନାହିଁ କି ସବୁ ଚୁପ୍ ପୁରାପୁରି। ତ ଏଇମାନେ ହେଉଛନ୍ତି ଆମର ଫାର୍ଷ୍ଟ ଇୟର ପିଲା, ଦେଖିପାରୁଥିବେ ଏସବୁ ଫାର୍ଷ୍ଟ ଇୟର ବଏଜ୍, ସବୁ ଫାର୍ଷ୍ଟ ଇୟର ବଏଜ୍ ପିଲାମାନେ ଆମର। ଏପଟେ ଗୀତ ତ ଲାଗିଗଲାଣି, ଏବେ ସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଦେଖିବା ପ୍ରୋଗ୍ରାମ ସବୁ କ'ଣ ହେଉଛି। ଆଉ ଆମର ସେକେଣ୍ଡ ଇୟର ସ୍ୱାତି, ୟା ବିନା ବ୍ଲଗ ପୁରା ଅଧୁରା। ତ ଯେତେ ସବୁ ମିଟିଂ ସବୁ ସରିଗଲା, ମିଟିଂ ପରେ ଏବେ ଆମର କିଛି ପ୍ରୋଗ୍ରାମ ଅଛି, କିଛି ଟାସ୍କ ଅଛି ପିଲାମାନଙ୍କ ପାଇଁ। ତ ଚାଲନ୍ତୁ ଦେଖୁ ସେ ସବୁ ଟାସ୍କ କ'ଣ ହେଉଛି ନାହିଁ। ଭିତରେ ମାଇକ୍ ବାଜୁଛି ନା, ବହୁତ ସୋର ସରାବା ହେଉଛି, ଶବ୍ଦ ହେଉଛି, ତ ସେଥିପାଇଁ ମୁଁ ବାହାରି ଆସିକି ମୁଁ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ହେଉଛି ନାହିଁ। ଚାଲନ୍ତୁ ଦେଖିବା, ମଜା ବହୁତ ହେବ।
वाह क्या सीन है, वाह क्या सीन है।
ହେଇ, ଫୋନ୍ ଖୋଲି ଭିଡ଼ିଓ କରନା। ତ ଆମର ଏବେ ପାର୍ଟି ସରିଗଲା, ଫ୍ରେସର୍ସ ପାର୍ଟି ସରିଗଲା। ଏଠି ସବୁ ଫ୍ରେସର୍ସ ମାନେ ଅଛନ୍ତି। ଆଜିର ବ୍ଲଗ୍ ସେଇଠି ଓଭର କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ।